ଫେବୃଆରୀ ୧୯ ତାରିଖରୁ ମ୍ୟାଟ୍ରିକ ପରୀକ୍ଷା। ଏଥର ୫,୬୦,୯୦୫ ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଶ୍ରୀକାନ୍ତ ତରାଇ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନରେ ଜଣେ ଜଣେ ଅବଜର୍ଭର ନିୟୋଜିତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ମନା। ସେପରି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ୧୦୦ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲାଗିଛି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଭୁଲ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ସ୍କ୍ୱାଡ୍ରେ ୧୮ କଲେଜ ଅଧ୍ୟାପକଙ୍କୁ ସାମିଲ କରାଯାଇଥିବା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି।
ସଂଖ୍ୟା ହେଉଛି ୫,୬୦,୯୦୫। ଏହି ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସେ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲାସ୍ତରୀୟ, ସବ୍ ଡିଭିଜନ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର, ଯେମିତି ବିଇଓ ଆଉ ବିଆରସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, ୨୮୮୮ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର, ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ବ୍ୟବସ୍ଥା ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ତା ସହିତ ଆମେ ଏ ବର୍ଷ କରିଛୁ, ଦୁଇ ଥାକିଆ ଇଭାଲୁଏସନ୍ କରିଛୁ। ଗୋଟେ ଚେକର ଆଉ ମେକର ସିଷ୍ଟମ କରାଯାଇଛି। ସେମାନେ କୋଶ୍ଚିନ୍ ଦେଖି ସାରିଲା, ଆନ୍ସର ସିଟ୍ ଦେଖି ସାରିଲା ପରେ ସେମାନେ ଚେକର ତାକୁ ପ୍ରଥମେ ଦେଖିବେ କେତେ ନମ୍ବର କିଏ କରିଛନ୍ତି। ପୁଣି ସେଟା ଆମର ପାସ୍ ହେଇଯିବ, ମେକରକୁ ପାସ୍ ହେଇଯିବ। ସେ ହେଇଗଲା ପରେ ଆମର ଯେଉଁ ୬୯ ଇଭାଲୁଏସନ୍ ସେଣ୍ଟର ଅଛି, ସେଇଠୁ ଆମେ ତାପରେ ସର୍ଭରକୁ ପଳାଇବ। ଆମେ ଇମିଡ଼ିଏଟଲି ବି ଆମେ ପାଇଯିବୁ, ଇଭାଲୁଏସନ୍ର ଡାଟା ପାଇଯିବୁ ଏବଂ ଆମେ ଅତି ଶୀଘ୍ର ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଯେଉଁ ଅଛି, ଅତି ଶୀଘ୍ର ଆମେ ଏ ବର୍ଷ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି ଜାଣିବୁ।
ସେପଟେ ମ୍ୟାଟ୍ରିକ ପରୀକ୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରୀକ୍ଷାରେ କପି ରୋକିବାକୁ ବ୍ଲକ ଶିକ୍ଷା ଅଧିକାରୀ, ମହାବିଦ୍ୟାଳୟ ପ୍ରଫେସରଙ୍କୁ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କୁ ତାଲିମ ଦିଆଯାଇଛି। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ୨୪,୮୧୯ ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ୧୨୦ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ଓପନ୍ ସ୍କୁଲିଂ ପାଇଁ ଚାରିଟି କେନ୍ଦ୍ର କରାଯାଇଥିବା ବେଳେ ମଧ୍ୟମା ପରୀକ୍ଷା ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ୪୪ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରଶ୍ନପତ୍ର ରଖାଯିବା ପାଇଁ ୨୦ଟି ନୋଡାଲ ସେଣ୍ଟର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
୧୨୦ ଗୋଟି ଏକ୍ଜାମିନେସନ୍ ସେଣ୍ଟର ହେଇଛି। ସେଥିରେ ପିଲାଙ୍କ ସଂଖ୍ୟା ହେଉଛି ଆମର ପରୀକ୍ଷା ଦେବେ ୨୪,୮୧୯ ଜଣ ପରୀକ୍ଷା ଦେଉଛନ୍ତି ଆମ ଜିଲ୍ଲାରେ। ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ଚାରୋଟି ସେଣ୍ଟର ହେଇଛି ଆମ ଜିଲ୍ଲାରେ ଏବଂ ମଧ୍ୟମାର ଗୋଟିଏ ସେଣ୍ଟର ହେଇଛି ଉଦିତନଗର ହାଇସ୍କୁଲରେ। କପି ରୋକିବା ପାଇଁ ଏବଂ ନିରପେକ୍ଷ ଭାବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ସୁପରିଚାଳନା ପାଇଁ ତିନି ଗୋଟି ସ୍କ୍ୱାଡ଼ ଗଠନ ହେଇଛି। ସେଥିରେ ବ୍ଲକ ଏଜୁକେସନ୍ ଅଫିସର୍ସ ତଥା କଲେଜର ଅଧ୍ୟାପକ ଏବଂ ରିଡରମାନଙ୍କୁ ନେଇକରି ଗଠିତ ହେଇଛି।